ଗୋଟେ କାକୁଡ଼ି କାଟିଲି। ଏଇ ଧନ ଗୋଟେ କଣ୍ଟା ଅଛି। ଆଉ ପିଆଜ ଖଣ୍ଡେ ଦେଇଦେବି। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରାତି 3:30, 3ଟା ବେଳଠୁ ଉଠିଲିଣି ଆଉ ଟିକେ ଚଲାଚଲି କରୁଥିଲି। ପାଣି ପିଇଲି, ଉଷୁମ ପାଣି ପିଇକି ଏ ସକାଳେ ମାନେ ଅନ୍ଧାର ଅନ୍ଧାର କରି ଟିକେ ଟିକେ ବର୍ଷା ପକାଉଛି। ଆଜି ହେଲା ଶୁକ୍ରବାର। ଆଜି ମୁଁ ବାପ ଘରୁ ବିଦାୟ ନେବି ହେଲା। ଆଜି ପଳେଇବି ଆଉ ଭାଇ ଘରୁ। ଆଉ ଭାଇ ତାର ଆଜି କ'ଣ ଆଣିବ, ଶୁକ୍ରବାର ଅଛି, କ'ଣ ରୋଷେଇ ହେବ, ଖାଇ ପିଇକି ବାହାରି ଯିବୁ। ଆଉ ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ ଟିକେ ଦେଖନ୍ତୁ। ଆଜି କ'ଣ ଆଇଟମ୍ ହେଉଛି ବା ଭାଇ ମୋ ପାଇଁ ବନେଇବ ଆଣିବ, ଦେଖିବା। ଆଉ ଭାଇ ପୁଅ ତାଙ୍କ ବିଦାୟ ନେବା ଆଜି। ଆଉ ଟାଇମ୍ ସ୍ପେଣ୍ଡ କରିକି କ'ଣ କ'ଣ କରିକି ରୋଷେଇ, ଚିକେନ୍, ମଟନ୍, ମାଛ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଦିନଟା ଆରମ୍ଭ କରିବା। ଦୋକାନ ସବୁ ସଜାଡ଼ି ସାରିଲାଣି। ଯାଇକି ରାତି 4ଟାରୁ ପରିବାପତ୍ର ନେଇକି ଆସିକି ଦୋକାନ ସଜାଡ଼ି ସାରିଲାଣି। ଚାଲ, ଦୋକାନ ପାଖକୁ ଯିବା। ଚାଲନ୍ତୁ, କି କି ପରିବା ଆଜି ଫ୍ରେଶ୍ ପରିବା ଆସିଛି, କ'ଣ ଆସିଛି ଦେଖେଇବି। ତାପରେ ଦିନ ସାରା ଯାହା ହେବ ଦେଖେଇବି। ଆଉ କଲରା ଆସିଛି ଆଜି, ଫ୍ରେଶ୍ ଫ୍ରେଶ୍ କଲରା, ଫୁଲକୋବି, ପୋଇ, ଛତୁ ଆସିଛି, ଫୋଟା ଛତୁ, କଢ଼ ଛତୁ, ସବୁ ପାଳ ଛତୁ, ଏସବୁ ସବୁ ପରିବା ଆସିଛି। ଆଉ ମୁଁ ତ ଡାକିନି, ମାଉଁ ଆସିବୁ ନା, ଆମେ ଯାଉଛୁ। ଗାଜର ଭାଉଜ ଗାଜର ଦେଖାଉଛନ୍ତି। ଗାଜର କିଲୋ କେତେ ଭାଉଜ ତମର? 50 ଟଙ୍କା। ସବୁ 50, 60, 70, 80, 90, 100 ସବୁ ପରିବା। ଆମର ଜହ୍ନି ହେଇଛି, ଜହ୍ନି। ଏଟାର ଗୋଟେ ଜହ୍ନି ହେଇଛି, ଆଉ ସେପଟେ ଗୋଟେ ଜହ୍ନି ହେଇଛି। ଜହ୍ନି ସବୁ ଉଳିଛି। ଏଇ ଗୋଟେ ଜହ୍ନି ହେଇଛି। ସବୁ ବୋଉ ସବୁ ଗଛ ଲଗେଇଛି, ସବୁ ଜହ୍ନି ଗଛ, ଲାଉ ଗଛ, କଲରା ଗଛ, କଲରା ସବୁ ହେଇଛି। କଲରା ହେଇଛି ଆମର, କଲରା ସବୁ ଢେର ହେଇଛି। ସେ ଛୋଟ ଛୋଟ ପୁରା ଦେଶୀ କଲରା, ପୁରା ଠୁସି କଲରା କୁହନ୍ତି ନା କ'ଣ ୟାକୁ। ସବୁ କଲରା ଏସବୁ ହେଇଛି। ସବୁ ପୋଇ ଗଛ ଲଗା ହେଇଛି ସବୁ। ଏଟା ଅମୃତଭଣ୍ଡା ଗଛ, ଭେଣ୍ଡି ଗଛ ସବୁ ବୋଉ ଲଗେଇଛି ବସି ବସିକି। ସବୁ ଭେଣ୍ଡି ଗଛ। ବୋଉର ପୁଅର ତୋଳୁଛନ୍ତି ପରିବା ସବୁ। ବହୁତ କଥା କହୁଛି ତାକୁ। ସେଇଟା ଲାଗନା। ହଁ, ସେଇଟା ବୁଢ଼ା ହେଇଯାଇଛି, ସେଇଟା ମଞ୍ଜି ରଖା ହବ। ବଡ଼ ବଡ଼ ହେଇଛି, ସେଟା ମଞ୍ଜି ହବ ବାବା। ନା ନା, ସେ ମଞ୍ଜି ରହିବ, ସେଇଟା ହେଇଯିବ।
ଆଉ ଗୋଟେ ରଖିବା, ଆଉ ଗୋଟେ।
ଆଉ ସେପଟୁ ଗୋଟେ ସିଧା ଜହ୍ନି ଦେଖିକି ରଖିଦେବ, ବଡ଼ଟେ ହେଇଯିବ। ପରିବା ତୋଳା ଚାଲିଛି ଗୋଟେ ଗୋଟେ ତାର ବୋଉର। ଆଉ ପୁଇ ଗଛ ଗୁଡ଼ା ହେଇଛି ସବୁ। ଶୀତ ଦିନକୁ ପୁଇ ଗଛଟା ଖୋଜିଏ ନୁହେଁ କି? ପୁଇ ନାଡ଼ି ମୋଟା ମୋଟା ହବ, ଖୋଜିଏ ସବୁ। ହେଉଛି ଆମ ବିଲ, ଆଉ ଜଣେ ନେଇଛନ୍ତି, ସେ ରୁଉଛନ୍ତି ବିଲ, ତଳି ପୋତା ହେଉଛି। ଆଉ ଆଜି ମଟନ୍ ନେଇକି ଆସିଛି, ଚିକେନ୍ ଆଣିଲାନି, ମଟନ୍ ନେଇକି ଆସିଛି। ମଟନ୍ଟାକୁ ମୁଁ ଆଜି ଆଳୁ ଆଉ ଅମୃତଭଣ୍ଡା ପପେୟା ଦେଇକି ରୋଷେଇ କରିବି। ଆଉ ଏଠାରେ କୋବି ଅଛି। ଆଉ ଭାତ ବସେଇ ଦେଇ ସାରିଲିଣି। ଆଉ ମଟନ୍ଟାକୁ ମ୍ୟାରିନେସନ୍ କରିବି। ଆଉ ଚୁଲିରେ ଆଜି କାଠ ଚୁଲିରେ ରୋଷେଇ ହେବ, କଦଳୀ ପତ୍ରରେ ଖିଆ ହେବ। ଚାଲନ୍ତୁ, ମଟନ୍ଟାକୁ ମ୍ୟାରିନେସନ୍ କରି ରୋଷେଇବା କାଠ ଚୁଲିରେ। ଭାତ ବସାଇଛି। ଏଇଟା ମଟନ୍ ଅଛି, ଏଟା ଆଳୁ ଆଉ ପପେୟା କାଟିକି ରଖାହେଇଛି, ପିଆଜ ଫିଆଜ କାଟିକି ରଖାହେଇଛି। ମ୍ୟାରିନେସନ୍ କରିନେବା। ଆଉ ଦହି ଟିକେ ଦେଇଦେବା ମଟନ୍ରେ ଦେଇଦେବା, ଆଉ ହଳଦୀ ଦେଇଦେବା, ଆଉ କିଛି ଦେବାନି ମସଲା। ଦେଇକି ଭଲ ଭାବରେ ଗୋଳେଇ ନେବା। ଦହି ଟିକେ, ହଳଦୀ ଦେଖେଇ ଦେଉଛି। ମୁଁ ବସେଇଦେବି ହାଣ୍ଡି, ସେଥିରେ ସୋରିଷ ତେଲ ଦେଇଦେବି। ଦେଇଦେଇକି ଏବେ ରୋଷେଇ କରିବି। ମାନେ ଆଗେ ଆଳୁ ଆଉ ପପେୟାକୁ ଟିକେ ଭାଜି ବାହାର କରିନେବି। ତେଲ ଗରମ ହେଇଗଲାଣି, ପପେୟା ଆଳୁକୁ ଦେଇଦେଇଛି, ଭାଜିଦେବା। ଟିକେ ହଳଦୀ ଦେଇଦେବି ପପେୟା। ପପେୟା ଆଳୁକୁ ଭାଜି ନେବି ନା, ବେଶୀ ଭାଜିନି, ଅଳ୍ପ ଭାଜିବି। ଭାଜିକି ଟିକେ ବାହାର କରିନେବା। ଏବେ ପପେୟା ଭାଜି ହେଇଗଲାଣି, ବାହାର କରିନେବା। ତେଲ ଭାଜିକି ବାହାର କରିନେବି ଆଳୁ ପପେୟା, ଏ ତେଲରେ ଦେଇଦେବି ପିଆଜ। ମୁଁ ଲୁଣ ଦେଇଦେବି, ପିଆଜଟା ଶୀଘ୍ର ସିଝିଯିବ। ଏକାଥରେ ଲୁଣ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ, ତରକାରୀ ଦରକାର ହେବ ସବୁ ଲୁଣ ଦେଇଦେବି। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର, ଏବେ ମଟନକୁ ପକେଇଦେବା, ମ୍ୟାରିନେସନ୍ କରି ରଖିଥିଲି ଯେଉଁ ମଟନ। ଭଲ ଭାବେ ଗୋଳେଇ ନେବା। ମଟନରୁ ପାଣି ବହୁତ ବାହାରିବ ଜଣାପଡ଼ୁଛି। ମଟନ ଭଲ ଭାବରେ ଗୋଳେଇ ନେବି। ଆଉ ମଟନକୁ ପକେଇକି ନିଆଁ କାଠ ଚୁଲି ନା ହେଉଛି ମାନେ ଲାଗିଯିବ, ତାକୁ ଗୋଳେଇତେ ପଡ଼ିବ ଭଲସେ। ଧୀରେ ସ୍ଲୋ ସେଇ ଗରମ ଆଞ୍ଚରେ ବସେଇକି ତାକୁ ମୁଁ କଷିବି ପାଣି ବାହାରିଲା ପର୍ଯ୍ୟନ୍ତ। ପାଣି ନ ବାହାରିଲେ ଲାଗିଯିବ। କଭର୍ କରିନେବା 1-2 ମିନିଟ୍ର। ଗ୍ୟାସ୍ରେ ହେଇଥିଲେ 5 ମିନିଟ୍ ଲାଗିଥାନ୍ତା। 1-2 ମିନିଟ୍ ବାହାର କରିକି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଥିବି, ଭଲ ଭାବରେ କଷିବି। ଆଉ କଷା ହେଲା ପରେ ଯାଇକି ପାଣି ତ ଦିଆହେବ, ଦେଖିବା ଆଉ ଦେଖେଇବି। ମଝିରେ ମଝିରେ ଖୋଲିକି ମୁଁ କଷିବି। ମୁଁ ପୁରା ନିଆଁ ଏପଟ ଚୁଲିକି ଦେଇଦେଇଛି, ସେପଟର ଖାଲି ନିଆଁ ଧାପରେ, ମାନେ ଯେଉଁ ନିଆଁରେ ଗରମ ଇଏରେ ହେଉଛି, ପାଣି ବାହାରିଛି, ସେ ଭାପରେ ହିଁ ମୁଁ ମଟନଟାକୁ କଷିବି। ପାଣି ବାହାରିଲାଣି, ଏବେ ଟିକେ ଟିକେ ସ୍ଲୋ ସ୍ଲୋ ଜାଳ ଦେବି ଆଉ ଦେଇକି କଷିବି। ଚୁଲିରେ ନା ଲାଗିଯିବ, ମଟନ୍ ହେଇନଥିବ, କଷା ହେଇନଥିବ, ମସଲା ହେଇନଥିବ, ଲାଗିଯିବ। କଷା ଅଲମୋଷ୍ଟ ହେଇ ଆସିଲାଣି। ସେ ସ୍ଲୋ ଫ୍ଲେମ୍ରେ ପୁରା ମାନେ ନିଆଁ ଟୋଟାଲ୍ କାଠ ହିଁ ଦେଇନାହିଁ ଚୁଲିରେ, ସେ ଯେଉଁ ଗରମ ନିଆଁରେ କଷୁଛି। ଆଉ ସବୁ ଆଉ 5-10 ମିନିଟ୍ କଷିଲା ପରେ ଆଳୁ ଦେଇଦେବି। ଦେଇକି ଟିକେ କଷିକି ପୁଣି ପାଣି ଦେବି। ଆଉ ଭାବୁଥିଲି ଯେମିତି ପାଣି ଯେତେ ବାହାରିବ ସେତିକି ବାହାରିଲାନି, କିନ୍ତୁ ପାଣି ବାହାରିଲା। ଆଉ କଷା ହେଇଗଲାଣି, ଏବେ ଦେଇଦେବା ଆଳୁ ଆଉ କିସ ପପେୟା। ସରି, ପଡ଼ିଗଲା ଗୋଟେରେ। ଟିକେ ଗୋଳେଇ ଦେବା, ଦେଇଦେଇକି ପାଣି ଦେଇଦେବା। ପାଣି ଦେଇଦେବା। କଷା ହେଇଗଲା, ଏବେ ପାଣି ଦେଇଦେବା। ଏବେ ଢାକନ ଦେଇଦେବା। ବସିଲା ନିଆଁ ଚୁଲିରେ ସେମିତି ବସେଇଛି, ଜମା ମାନେ ଜାଳ ଦେଉନି। ଦେଖନ୍ତୁ ଫୁଟୁଛି କେମିତି, ନିଆଁ ଚୁଲିରେ ବସିଛି, ଫୁଟୁଛି। ସିଝିଗଲାଣି ପପେୟା। ଟିକେ ଗରମ ମସଲା ପକେଇଦେବା, ଟିକେ ଗରମ ମସଲା ପକେଇଦେବା। ରୋଷେଇ ସରିଗଲା। ତରକାରୀ ଦେଖନ୍ତୁ କି କଲର୍ ହେଇଛି, କଲର୍।
ଦୋକାନରେ ବସିଲେ ନା, I ଯାଇଥିଲେ ଶୁଖୁଆ ପାଇଁ, ଯାଇ ତାଙ୍କର ବସିକି ଗପସପ କରିକି ଆଇଲେ।
ତୁ ଖାଇଲୁଣି ନା? ଖାଇ କହୁନୁ କେମିତି ହେଇଛି। ଆଜି ବୋଉ କତିରୁ ଗାଳି ଶୁଣିବି, କିନ୍ତୁ କହିବେ ତେଲ ପକେଇ ଦେଇଛୁ, ଇଏ ହେଇଛି।
ଏଟା ଧୋଇଛୁ ନା?
ହଁ। ଗରମ ଢାଳି ଦଉନୁ ପାଖର, ସେ ଭିତରେ ଢାଳି ଦେ। ହଉ, ପିଆଜ ଦେବେ ଲୋ, କାକୁଡ଼ି ପିଆଜ ଦେବେ।
ବାବୁ।
ଭାତ ଦିଆହେଲା, କଞ୍ଚା ଲଙ୍କା ଧନ ମୁଁ ରଖିଥିଲି ଗୋଟେ, ପିଆଜ ଆଉ କାକୁଡ଼ି ଆଉ ଲେମ୍ବୁ।
ଠନ ଆଉ ମଝିରେ ଗୋଟେ ପକଉଛ ସକାଳେ, ଯେତେବେଳେ ଲୋକ ସବୁ ଡାଲିଦବ।
ବାବୁ, ତୁ ବାପାଙ୍କ କତିରେ ବାବୁ ନ ନନା ଦେଖେ, ତା ଆଣ୍ଟି କତିରେ ବାବୁ ହେଇଛି। ହଁ।
ଅଲଣା ହେଇଛି।
ଅଲଣା ହେଇଛି ତ ହେଇଛି। ଆଇଙ୍କୁ ଲୁଣ ପକେଇ ଦେଇଦବ, ତାଙ୍କର ହେଇଯିବ ଲୁଣିଆ।
ଯୋଉଠି ବାନ୍ଧିବି ସଞ୍ଜ ଲାଗୁଛି, ଭାରି ଥକା ଲାଗୁଛି, ଭାରି ନିଦ ମାଣ୍ଡୁଛି।
ଆମର ଆଉ ଟିକେ ରାଗ।
ରାଗ ହେଇଥାନ୍ତା।
ହଁ, ରାଗ ହେଇନି।
ଯେତିକି ଲଙ୍କା ଥିଲା ସବୁ ପକେଇଥିଲି, ଏତିକି ହିଁ ଲଙ୍କା ଥିଲା।